ଗିରଫ ହେଲେ ଏସ୍ସିବି ହେପାଟୋଲୋଜି ଡାକ୍ତର ସନାତନ ବେହେରା। 2,63,000 ଟଙ୍କା ଲାଞ୍ଚ ନେଇ ବନ୍ଧା ହୋଇଛନ୍ତି ହେପାଟୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ସନାତନ ବେହେରା। ଟଙ୍କା ବିଡ଼ା ନେଇ ସ୍କୁଟିରେ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଲକ୍ଷାଧିକ ଟଙ୍କା ସମେତ ସ୍କୁଟିକୁ ସିଜ୍ କରିଛି ଭିଜିଲାନ୍ସ ବିଭାଗ। ହେପାଟୋଲୋଜି ବିଭାଗକୁ ଚିକିତ୍ସା ଉପକରଣ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ସନାତନ। ଚିକିତ୍ସା ଉପକରଣ ଯୋଗାଇ ଦେଉଥିବା ସଂସ୍ଥାମାନଙ୍କଠାରୁ ଲାଞ୍ଚ ନେଉଥିଲେ ଡାକ୍ତର ସନାତନ ବେହେରା। ଡାକ୍ତରଙ୍କ ସରକାରୀ କ୍ୱାର୍ଟର ସମେତ ତିନିଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ସରକାରୀ ବାସଭବନ, ସିଡିଏ ସେକ୍ଟର 6 ସ୍ଥିତ ତିନି ମହଲା କୋଠା ଏବଂ ମଙ୍ଗଳାବାଗରେ ଥିବା ଡାକ୍ତରଙ୍କ Eco Imaging Institute and Pro କ୍ଲିନିକ୍ରେ ଏକକାଳୀନ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି ଡାକ୍ତର ବେହେରାଙ୍କୁ କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଏକ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ଏସ୍ସିବି ଡାକ୍ତର ସନାତନ ବେହେରାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଏସ୍ସିବିରେ ଜଣେ ଡାକ୍ତର ଯିଏକି ସନାତନ ବେହେରା ଆସୋସିଏଟ ପ୍ରଫେସର ଅଛନ୍ତି ହେପାଟୋଲୋଜି ଡିପାର୍ଟମେଣ୍ଟର, ସେ ଆଜି ଯେତେବେଳେ ଟଙ୍କା ନେଇକି ଯାଉଥିଲେ 2,63,000 ଟଙ୍କା, ତାଙ୍କୁ ଧରିଥିଲା ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଯେତେବେଳେ ତାଙ୍କୁ ପଚରାଉଚରା କରିଥିଲା ଯେ କୋଉଠୁ ଏ ଟଙ୍କା ସେ ଆଣିଲେ, ତାର କୌଣସି ସଠିକ ଉତ୍ସ ତଥ୍ୟ ସେ ରଖିପାରିନଥିଲେ ଏବଂ ଏ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି ଏବଂ ଡକ୍ଟର ସନାତନ ବେହେରା ଆସୋସିଏଟ ପ୍ରଫେସର, ସେ ମାନେ ଆସୋସିଏଟ ପ୍ରଫେସର ହେଇକି କିଭଳି ଲାଞ୍ଚ କାରବାରରେ ସାମିଲ ହେଇଥିଲେ ଏବଂ ଜଣେ ଲକ୍ଷାଧିକ ଟଙ୍କା ପାଉଥିବା, ଯିଏକି ସରକାରଙ୍କ ଠାରୁ ପାଉଛନ୍ତି, ସେ ସରକାରୀ ଆୟ ତାଙ୍କର ଢେର ଅଧିକା ରହିଛି, ତା ସତ୍ତ୍ୱେ ତାଙ୍କର ଲୋଭ ରହିଥିଲା ଏବଂ 2,63,000 ଟଙ୍କା ତାଙ୍କର ଇକ୍ୱିପମେଣ୍ଟ କିଣା ବିଭାଗକୁ ଯୋଉ ଇକ୍ୱିପମେଣ୍ଟ କିଣା ହବ, ସେ ଇକ୍ୱିପମେଣ୍ଟ କିଣା ପାଇଁ ଯୋଉ ସଂସ୍ଥା କିଣିବେ, ସେଥିପାଇଁ ସେଇ ସଂସ୍ଥା ମାନଙ୍କ ଠାରୁ ଏ ଟଙ୍କା ସେ ନଉଥିଲେ 2,63,000 ଟଙ୍କା। ଏବଂ ଏ ଟଙ୍କା ଯେତେବେଳେ ସେ ନେଇକି ତାଙ୍କର ଆକ୍ଟିଭା ଯୋଗେ ନିଜ ସରକାରୀ ବାସଭବନକୁ ଯାଉଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି। ଟଙ୍କା ଜବତ ହେବା ପରେ ତାଙ୍କର ତିନୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ, ଯୋଉଟା କି ଇକୋ ଇମେଜିଂ ଇନଷ୍ଟିଚ୍ୟୁଟ ଅଛି ସେଠି କରାଯାଉଛି, ସିଡିଏରେ ତାଙ୍କର ଚାରି ମହଲା ଘର ରହିଛି ସେଠି ଯାଞ୍ଚ ଚାଲିଛି ଏବଂ ସରକାରୀ କ୍ୱାର୍ଟରରେ ମଧ୍ୟ ଯାଞ୍ଚ।
ବିଲକୁଲ ବିଭୂତି, ଭିଜିଲାନ୍ସ ଦ୍ୱାରା ଗିରଫଦାରୀ ପରେ ବି ସନାତନ ବେହେରାଙ୍କର ଅଡୁଆ ଆଦୌ ତୁଟି ନାହିଁ। ଏବେ ବି ରେଡ୍ ଚାଲିଛି, ଆହୁରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।